ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଜି ହେଉଛି ବହୁତ ଗୋଟେ ସ୍ପେଶାଲ୍ ଡେ, ଅଗଷ୍ଟ 15 ତାରିଖ। ତ ଏଇଟା ଆମ ଭାରତବାସୀଙ୍କ ପାଇଁ ବହୁତ ହି ଗର୍ବର କଥା। ତ ଏବେ ସକାଳ 6ଟା 15 20 ଏମିତି ହେଲାଣି। ତ ମୁଁ ଭାବିଲି ମୁଁ ଆଜି ଭ୍ଲଗ୍ଟି ଜଲ୍ଦି ହିଁ ଷ୍ଟାର୍ଟ କରିନେବି। ତ ମୁଁ ଯାଇକି ଜଲ୍ଦି ହିଁ ମୋର କାମ ସାରିନିଏ, ଗାଧୁଆ ପାଧୁଆ ସାରିକି ପୂଜା ପାଠ ମୁଁ କରିନେବି ଟିକେ। ତାପରେ ଦେଖନ୍ତୁ, ଏଇଠି ମୋ ପୁଅ ବସିକି ପାଠ ପଢ଼ୁଛି। ଏବେ 7ଟା ଏମିତି ହେଲାଣି, 7ଟା ବାଜିଲାଣି। ତ ବାହାରେ ଗୋଟେ ଅଟୋରେ କେମିତି ଗୀତ ବାଜୁଛି ଦେଖନ୍ତୁ, ରଘୁପତି ରାଘବ ରାଜାରାମ ଗୀତ ବାଜୁଛି।
Good morning everyone, happy Independence Day. ଆଜିର ଏହି ଶୁଭ ଦିନଟି ପ୍ରତ୍ୟେକ ଭାରତବାସୀଙ୍କ ପାଇଁ ବହୁତ ହି ସ୍ପେଶାଲ୍ ଡେ। ତ କିନ୍ତୁ ଲକଡାଉନ୍ ପାଇଁ ତ ଆମର ଏଠି ଏଇଟା ପାଳନ ହେଇପାରିଲା ନାହିଁ, ନହେଲେ ଆଜିର ଏଇ ଦିନରେ ବହୁତ ହି ଧୁମଧାମରେ ସେଲିବ୍ରେଟ୍ ହେଇଥାନ୍ତା। ଚାରିଆଡ଼େ ଆଜି ଆମର ଜାତୀୟ ସଙ୍ଗୀତର ଗାନ ଶୁଭିଥାନ୍ତା, କିନ୍ତୁ ସେଇଟା ତ ହେଇପାରିଲାନି। ତ ଏଇଟା ବହୁତ ଖରାପ ଲାଗୁଛି। ତ ଏବେ ଟାଇମ୍ ହେଲାଣି 8:30 ହେଲାଣି। ତ ମୁଁ ଯାଏ ଫାଷ୍ଟ ମୋର ବ୍ରେକଫାଷ୍ଟଟା ବନେଇ ନିଏ। ବ୍ରେକଫାଷ୍ଟ ପରେ ମୁଁ ଆପଣଙ୍କ ସହିତ କଥା
ଏ ଦେଖନ୍ତୁ, ମୁଁ ବ୍ରେକଫାଷ୍ଟ ବନାଇବା ପାଇଁ ଯାଉଥିଲି, ତ ଦେଖିଲି ମୋ ବଡ଼ ପୁଅ ଗାଧୋଇବା ପାଇଁ ଯାଉଥିଲା, ତ ସାନ ପଛରେ ଯାଇକି କେମିତି ପାଣିରେ ଲାଗିକି ଓଦା ହେଇଗଲା। ତ ଭାବିଲି ଓଦା ତ ହେଇଗଲାଣି, ତାକୁ ଫାଷ୍ଟ ଗାଧେଇ ନେବି, ତାପରେ ମୁଁ ବ୍ରେକଫାଷ୍ଟ ବନେଇବି। 3-4 ଦିନ ହେଲା ମୁଁ ତା'ର ମୁଣ୍ଡ ସଫା କରିନଥିଲି, ତ ମୁଣ୍ଡ ବହୁତ ମଇଳା ହେଇକି ତା'ର ଥିଲା। ତ ମୁଣ୍ଡଟା ସଫା କରିନେବି, ତାକୁ ଗାଧେଇ ଦେବି, ତାପରେ ବ୍ରେକଫାଷ୍ଟ ବନେଇବି। ସେ ନିଜେ କେମିତି ପାଣିରେ ଗାଧେଇବି, ମୋତେ ଦେ ବୋଲିକି ସେ ମୋ ହାତରୁ ମଗ ଛଡ଼େଇକି ନେଇକି ଗାଧଉଛି। ପାଣି ପାଖରେ ବସି ପଡ଼ିଲେ ସେ ଆଉ ତା'ର କିଛି ନୋ ଟେନସନ୍। ଖାଇଲା ବେଳେ ବି ମୁଁ ଏମିତି ଯଦି ନ ଖାଇବ, ଆଣିକି ଏଇଠି ବସେଇଦେଲି, ସେ ଖାଇ ନେଉଛି ଜଲ୍ଦି ଜଲ୍ଦି। ଦେଖନ୍ତୁ, ନିଜେ ଗାଧେଇ ବୋଲି ମଗ ଛଡ଼େଇକି ମୋ ହାତରୁ ଆଣିକି, ମୁଁ ସେପଟେ ଗାଧଉଥିଲି ତ ଏଠି ମୋ ବଡ଼ ପୁଅ ସୁଟ୍ କରୁଥିଲା ଏପଟେ। ତ ମୁଁ ଗାଧେଇକି ତାକୁ ଫାଷ୍ଟ ରେଡ଼ି କରିନେବି, ତାପରେ ମୁଁ ଯାଇକି ମୋର ବ୍ରେକଫାଷ୍ଟଟା ବନେଇବି। ଦେଖନ୍ତୁ।
ପାପା, ଆଈ, ଦିଦି, ଅଜା।
ହେଲାଣି, ତ ମୁଁ ଭାବିଲି ବ୍ରେକଫାଷ୍ଟ ବନେଇ ନେବି। ଏଇ ମୁଁ ତରକାରୀ ବସାଇବା ପାଇଁ ମିକ୍ସ, ଆଜି ମୁଁ ମିକ୍ସ କରି ବନେଇବି। ତ ମୁଁ ସେଥିପାଇଁ ପିଆଜ କାଟିକି ରଖିଦେଇଛି। ତ ତେଲରେ ସୋରିଷ ଓ ଜିରା ପକାଇ ଦେଇଛି ଆଉ ପିଆଜକୁ କାଟିକି ଦେଇଦେଲି ସେଥିରେ। 2ଟା ପିଆଜ ମୁଁ ନେଇଛି। ତାକୁ ଭଲ କରି ଟିକେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବି। ମୁଁ ରାତିରେ ମଟର ଚଣାକୁ ଭିଜେଇକି ରଖିଥିଲି, ସେ ମଟର ଚଣା ଦେଇଦେବି। ତାକୁ ଭଲ କରି ଟିକେ ଏମିତି ଭାଜି ନେଇ ସେଥିରେ ଅଦା ରସୁଣ 1 ଚାମଚକୁ ଦେଇଦେବି। ଦେଖନ୍ତୁ, ଅଦା ରସୁଣକୁ ଦେଇ ଭଲ କରି ଏମିତି ମିକ୍ସ କରି ତାକୁ ଘୋଡ଼େଇ ନେବି। 5 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବି। ଏଦ୍ୱାରା ଚଣାଟା ଟିକେ ସଫ୍ଟ ହେଇଯିବ। ଗୋଟେ ବାଇଗଣକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି, ସେ ବାଇଗଣଟାକୁ ଦେଇଦେବି। ହଳଦୀ ଗୁଣ୍ଡ ହାଫ୍ ଚାମଚକୁ ଦେଇଦେବି। ଲଙ୍କାଗୁଣ୍ଡ 2 ଚାମଚ ଦେଇଦେବି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଲଙ୍କାଗୁଣ୍ଡ ଦେବେ, କିନ୍ତୁ ଏଇଟା ବହୁତ କଲର୍ ଅଛି ତ ମୁଁ 2 ଚାମଚ ଦେଉଛି ଏଇଟା। ଧନିଆ ଗୁଣ୍ଡ 1 ଚାମଚ, ଗରମ ମସଲା 1 ଚାମଚ। ଭଲ କରି ମିକ୍ସ କରିନେବି। ପୁଣି ଥରେ ଘୋଡ଼େଇ ନେବି 5 ମିନିଟ୍ ପର୍ଯ୍ୟନ୍ତ। 2ଟା ଟମାଟୋ ମୁଁ ଏମିତି ଛୋଟ ଛୋଟ କରି କାଟିଛି, ସେଥିରେ ଦେଇ ଦେଇକି ମିକ୍ସ କରିନେବି। ମୁଁ ଆଳୁ 3ଟି ସିଝେଇ ନେଇଛି। ମୁଁ ସବୁବେଳେ ସିଝା ଆଳୁ ହିଁ ୟୁଜ୍ କରେ। ତ ସ୍ୱାଦ ଅନୁଯାୟୀ ଲୁଣ ଦେଇ ଦେଇକି ସେଥିରେ ପାଣି ଦେଇଦେବି। ଆପଣ ଆପଣଙ୍କ ଜୁସ୍ ମାନେ କେତିକି ଆପଣ ଜୁସ୍ଟା ରଖିବେ ସେ ଅନୁସାରେ ପାଣି ଦେବେ। ତାକୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। ମୁଁ ଅଟାକୁ ଦଳି ନେଇଛି। ଦେଖନ୍ତୁ, ମୁଁ କ୍ଷୀର ସିଝା ଜାଗାରେ ଏଇଟା ଅଟାଟା ଦଳିଛି। ମୁଁ ସବୁବେଳେ ଏମିତି ହିଁ ଦଳେ। ତ କ୍ଷୀର ସରିଲା ପରେ ସେ ଜାଗାରେ ଅଟା ଦଳିଦିଏ। ତ ଏବେ ତାୱା ଗରମ ହେଇଗଲାଣି। ମୁଁ ଗୋଟେ ପରଟା ଫାଷ୍ଟ ବନେଇ ନେବି। ମୋ ଗେଲୁ ସକାଳୁ ଗାଧେଇ ପକାଇଥିଲା, ତ ତାକୁ ଭୋକ ହେବନି, ସେଥିପାଇଁ ପରଟାଟେ ବନେଇକି ଦେଇଦେବି, ସେ ଖାଇ ନେବ। ତାପରେ ଏବେ ରୁଟି ବନେଇବି।
ରୁଟି ଆପଣ ବନେଇଲେ, ଆପଣ ଯଦି ଜଲ୍ଦି ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏମିତି ଦୁଇଟା ଲେଖାଏଁ ରୁଟି ଆପଣ ବନେଇ ପାରିବେ। ମୁଁ ସବୁବେଳେ ଏମିତି ହିଁ ବନେଇଥାଏ ରୁଟି। ଏମିତି କରିବା ଦ୍ୱାରା ଦୁଇ ସାଇଡ଼୍ ଆପଣ ଭଲ କରି ଏମିତି ଟିକେ ଓଲଟେଇକି ତାକୁ ନିଆଁରେ ଆପଣ ଟିକେ ଯଦି ସେକିଦେବେ, ଇଏ ବହୁତ ବଢ଼ିଆ ଫୁଲିଥାଏ ରୁଟିଟା। ଦେଖନ୍ତୁ, ମୁଁ ଏମିତି କରୁଛି, ବହୁତ ବଢ଼ିଆ ଫୁଲୁଛି। ଏହାଦ୍ୱାରା ଜଲ୍ଦି ମଧ୍ୟ ହେଇଥାଏ। ଜଲ୍ଦି ଆପଣ ଜଲ୍ଦି ଖାଇବାକୁ ଚାହିଁଲେ ଏମିତି ଆପଣ ବନେଇ ପାରିବେ। ଏ ଫଟାଫଟ ହେଇଥାଏ, ବହୁତ ବଢ଼ିଆ। ତ ବଡ଼ ପୁଅ ଭାବିଲା ମୁଁ ସେ ବଡ଼ ପୁଅ କହିଲା ଯେ ମୁଁ ପୁରୀ ଖାଇବି, ମୁଁ ରୁଟି ଖାଇବିନି। ତ ତା ପାଇଁ ପୁରୀ କରିଦେଉଛି। ତରକାରୀ ହେଲା ମାନେ ସେ ପୁରୀ ଖାଇବାକୁ ପାଇଁ ଇଚ୍ଛା କରିବ, ଆଉ ଯଦି ଭଜା ହେଇଥିବ ତାହେଲେ ରୁଟି ଖାଇବା ପାଇଁ ଇଚ୍ଛା କରିବ। ତ ମୁଁ ଆଜି ଘାଣ୍ଟ ତରକାରୀ ବନେଇଥିଲି, ତ ସେ କହିଲା ମୁଁ ଆଜି ପୁରୀ ଖାଇବି। ଏବେ 9:30 ବାଜିଲାଣି। ତ ମୁଁ ହଜବେଣ୍ଡକୁ ଖାଇବା ପାଇଁ ବାଢ଼ି ଦେଇଛି ଏଠି। ସେ ଖାଇଲେ ଯିବେ, ସେ ତାଙ୍କ କାମରେ ଯିବେ, ବାହାରେ ଯିବେ। ତ ଏଠି ବଡ଼ ପୁଅ ବି ଖାଇ ବସିଛି, ଆଉ ସାନର ସେଠି ମସ୍ତି ଚାଲିଛି, ସେ ଶୋଇଛି। ସେ ଟିକେ ପରଟା ଖାଇଥିଲା ଆଉ ହର୍ଲିକ୍ସ ଟିକେ ପିଇଥିଲା, ତ ସେଥିପାଇଁ ସିଏ ଏବେ ଖାଇବନି ଆଉ। ଖାଇବାରେ ବହୁତ ନଖରାମି ମୋ ଛୋଟ ପୁଅର। ତ ଏଠି ଆଉଥରେ ପୁଣି ବସିକି ମୋବାଇଲରେ କାର୍ଟୁନ୍ ଦେଖୁଛି। ତାକୁ ବହୁତ ଜୋରରେ ନିଦ ଲାଗିଲାଣି। ମୁଁ ଖାଇନି ତ ସେଥିପାଇଁ ତାକୁ ଶୁଆଇବା ପାଇଁ ଯାଉନି। ତ ମୁଁ ଏବେ ଏଠି ତାକୁ ଡାକିଲେ ସେ କେମିତି ମୋ ଉପରେ ବିରକ୍ତ ହେଉଛି ଦେଖନ୍ତୁ।
ବାବୁ।
ଏବେ 10ଟା ପାଖେଇଲାଣି, ଏବେ 9ଟା 45 50 ଏମିତି ପାଖେଇଲାଣି। ତ ମୁଁ ଖାଇକି ତାକୁ ଯିବି ଶୁଆଇବି। ତ ମୁଁ ଏବେ ଖାଇ ବସିଛି। ବାଡ଼ିରେ ମୁଁ କପଡ଼ା ଶୁଖେଇଛି, ତ କାଳେ ବର୍ଷା ହେଇଯିବ, ସେଥିପାଇଁ ବାରମ୍ବାର ବାଡ଼ି ପଟକୁ ଦେଖିବା ପାଇଁ ପଡ଼ୁଛି, ନହେଲେ ସବୁ ଓଦା ହେଇଯିବ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.